ନିର୍ମଳ ଚିତ୍ତେ ମୋହିବି ଆଜ ବ୍ରଜଙ୍ଗନା। ହେ କୃଷ୍ଣ, ଯୁଗେ ଯୁଗେ ଘାଟ ବି ଲାଗୁଛି ନିଆରା। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ ତେରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ଯନ୍ତ୍ରଣାର ସୁଅ, ସୁଖେ ନାହିଁ ଲୁହ। ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ। ଘାଟ ବି ଲାଗୁଛି ନିଆରା। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ରେ ମାଘ ମାସ ଶୀତ ରେ ଦେହ ମୋ ଯାଏ ଉଲୁସି।
ରାଣ୍ଡି ତ ଟର ଟର ଯେ ଉଚେ ବେଙ୍ଗୁଲି ରାଣୀ। ହେ ନଦୀ ଖଣ୍ଡିରେ ରାବ ବେଲେଣି ଯେ ହେଉଛେ ବେଙ୍ଗୁଲି ରାଣୀ। ତାପରେ କୈବର୍ତ୍ତ ଆଜ୍ଞା।
ମାଛ ମାରନ୍ତୁନି, କାହିଁକି ନା ପଞ୍ଚୁକ ଚାଲିଛି। ମାଛ ମାଇଲେ କେହି ନେବେନି, ଲସରେ ପଡ଼ିବେ। ବାସେଳିକି ଡାକି ଆର ପାଖରେ କିଏ ଡାକୁଛି, ବରଞ୍ଚ କିଛି ପଇସା ଅର୍ଜନ କରିବେ।
ବାପାରେ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି କୃତକ ପ୍ରଣାମ ଜଣାଇରେ ବାବୁ। ମାଲୋ ମା ମୋର ଜଗତ ଜନନୀ, ବିଘ୍ନ ବିନାଶିନୀ, ଶୁଭ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ ମା ବାସେଳୀ, ଏତର ପଦାରବିନ୍ଦରେ କୈବର୍ତ୍ତ ପୁଅ ଅନନ୍ତ କୋଟି ଦଣ୍ଡବତ ଜଣାଉଛି ମା। ମାଲୋ ବାସେଳୀ, ଘେନ ମଳି, ହେ ନବମଙ୍ଗେ ପୂଜା ଓ ସିନ୍ଦୁର ଶାଢ଼ୀ, ହେ ମନ୍ଦାର ଚୁଡ଼ି, ହେ ଖଞ୍ଜି ଦେବି ତୋତେ ମା। ମାଲୋ ବାସେଳୀ ଘେନ ମଳି, ନବମଙ୍ଗେ ପୂଜା ପା, ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ଚକା ଚକା ଶାଳ ତୋର ଯେପରି କରୁଣା ନଈ। ଝର ଝର ବଢ଼େ ଝରଣା ଯେପରି କରୁଣା ନଈ। ପୂଜା ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଖଞ୍ଜି ଦେବି ତୋତେ ମା। ହେ ସିନ୍ଦୁର ଶାଢ଼ୀ, ହେ ମନ୍ଦାର ଚୁଡ଼ି, ହେ ଖଞ୍ଜି ଦେବି ତୋତେ ମା। ହେ ସଖିଏ ଯିବ, ହେ କିଏ ଯିବ, ହେ ହରିନାମ ଡଙ୍ଗା ଚାଲିଛି। ହେ ସଖିଏ ଯିବ, କିଏ ଯିବ, ହରିନାମ ଡଙ୍ଗା ଚାଲିଛି। 12 ହାତ ଧରି କାତ, 12 ହାତ ଧରି କାତ, ନାଉରି ଘାଟ ଜଗିଛି, ହରିନାମ ଡଙ୍ଗା ଚାଲିଛି। ବାପାରେ, ନାବରେ କଣ କଣ ଲାଗିଛି ଜାଣିଛୁ? ନାବରେ ଛଖଣ୍ଡି ପଟା ଲାଗିଛି, 25 କଣ୍ଟା।
ନରୋତ୍ତମ ଘାଟରେ ଜଗି ବସିଛି, ହରି ନାମ ଡଙ୍ଗା ଚାଲିଛି। ହେ ସଖିଏ ଯିବଲ, ହେ କିଏ ଯିବ? କୁଆଡ଼େ ଗଲା ଭାଇ? ହରି ନାମ ଡଙ୍ଗା ଚାଲିଛି।
ହ୍ୟାଲୋ, ମର୍ଦରାଜପୁର ସଖୀ 10 ଥର ଡାକିଲିନି, କାଲି ଦିନ 10ଟା ଯାକେ ନଚେଇ ଦେବି।
Very good.
10 ଥର ଡାକିଲିନି, ମର୍ଦରାଜପୁର ସଖୀ, ମର୍ଦରାଜପୁର ସଖୀ।
ସାର୍।
ମଞ୍ଚରୁ କଣ ପାଇଁ ଯାଉଛ?
ସେ ଶୋଇ ପଇଲେ ସାର୍, ଗାଇଲେ ହବ ନା? ସେ ଶୋଇ ପଇଲେ କଣ ନିଦ ହେଲା କି?
ମତେ କେଉଟ ବୋଲି ଘାଟରେ, ମତେ ଧୀବର ବୋଲି ଘାଟରେ, କିଏ ଡାକୁଛି କିଲୋ ଗିରଗିରିଆ ବୋଲି ଘାଟରେ। ତୁମ ଡାକ ଶୁଣିଅ ଦାଣ୍ଡିଆ, ତୁମ ଡାକ ଶୁଣିଅ ଦାଣ୍ଡିଆ, ଧାଇଁ ଆସୁଛି କିଲୋ କେଉଟ ବୋଲି। ରାତି ଶେଷ ପାହାନ୍ତିଆ ଡାକ କଣ କାନ୍ଦିଆ ଭାଗ। ଜାଗା ଚୁକି ପାଇଁ ଟିକେ କିଲୋ ପେଲିବା ଠେଲିବା ପାଇଁ ଟିକେ ମନ ବଳୁଛି କିଲୋ ଧୀବର ବୋଲି ଘାଟରେ। ତଳ ବହୁରିଆ ଗାତ ଦେଖି ମାରେ ହାତ, ତମ ଗାତ ଦେଖି ମାରେ ହାତ। କିରେ ଦେଖିଲା ବେଳକୁ ଗାତେ ବାପା ନା କଣ କିରେ? କିରେ ଦେଖିଲା ବେଳକୁ ଗାତେ ବିଶ୍ୱାସ କରୁଛ? ଏଡ଼ିକି ପୁରା, ଏଡ଼ିକି କିରେ ଦେଖିଲା ବେଳକୁ ଗାତେ କାଖୁଆ କିଲୋ ଧୀବର ବୋଲି। ମାରିଛି ହେରିକି ଫିତା ଡାକ ମତେ ଘଇତା ଡାକ ମତେ। କିଲୋ ନୁହେଁ ତୁମ ବୋପା ଜଇଁ, କିଲୋ ନୁହେଁ ତୁମ ବୋପା ଜଇଁ।
କୁଆଡୁ ପାଇବୁ ବଟର ପିସ୍?
ବୁଢା ଘାଟିଆ କିଲୋ କିଏ ଡାକି। ଆଜ୍ଞା କହଳି ଗୁରୁ ନିର୍ମଳ ଅଛି ତା ଧଳା ସବଳ, ରାଣ୍ଡି ଝିଏ ଘାଟରେ ଟିକେ ସମ୍ଭାଳ। ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ଆଜ୍ଞା ଶ୍ରୀ ଗୁରୁ ନିର୍ମଳ ପଦରେ ବାପି, ମୁଣ୍ଡ ନଉଛି କିଲୋ କୈବର୍ତ୍ତ ବୋଲି ଘାଟରେ। ତାଳର ଗୋଟେ ପଦ ସେ ଗାଇଥିଲେ, ମୁଁ ଗାଇବି। ନଦୀ ଖଣ୍ଡି ଏପରେ କିଏ ଡାକୁଛ ଘାଟ ତରାଇ।
ନଦୀ ଖଣ୍ଡି ପରେ କିଏ? ଡାକୁଛ ଘାଟ ତରାଇ, ନଦୀ ଖଣ୍ଡି ପରେ କିଏ? କିଏ ଲୋ କାହିଁକି ଡାକ କିଏ ଲୋ କାହିଁକି ଡାକ ଛାତି ମୋର କିଏ କେଉଁ କାରଣରେ ଡାକୁଛ ଘାଟ ତରାଇ, ନଦୀ ଖଣ୍ଡି ପରେ କିଏ? କିଏ ଲୋ ପାଇଁ ପକାଉଛ ହୁରି, ତୁଣ୍ଡ ମୁନ ପରେ ବାରି ଲୋ, ତୁଣ୍ଡ ମୁନ ପରେ ବାରି। କିଲୋ ଭୂତ କି ପିଶାଚୀ ଡାହାଣୀ ରାକ୍ଷସୀ, କିଲୋ ଭୂତ କି ପିଶାଚୀ ଡାହାଣୀ ରାକ୍ଷସୀ, ଘାଟରେ କିଏ ଡାକୁଛି ଲୋ ତୁଣ୍ଡ ପରେ ବାରି? ଆଜି ସହଜ ପିଲା ନାଉରି ଲୋ ତୁଣ୍ଡ ପରେ ବାରି।
ଭଲ ଭଲ ଘାଟିଆ ଘର ପୁଅ କହୁଛି, କିଏ କୁଆଡୁ ଡାକୁছে ଜାଣିପାରୁନି। ଭୂତ କିମ୍ବା ଚିରିଗୁଣି ଡାକୁଛ, ମୁଁ ଜାଣିପାରୁନି। ତମେ ତ ଦେଖିକି ପରିଚୟ ଦେବ, ମୁଁ ପାର କରିଦେବି। ଏ ବଉଲେ, ଟିକେ ବାଗେଇକି ମାରିଦେବ ତାଳେଇକି।
ଡେଲି ଡେଲି ଯମୁନା କେ ଆନା ଜାନା, ବାଟେ ଘାଟେ ହଇରାଣ କରେ କାହ୍ନା।
କ୍ୟାମେରାମ୍ୟାନ, ଜଲଦି ଫୋକସ କର।
ରାଧେ ବଢେ ଯମୁନା ବାଇ।
ମାର ମାର ମାର।
ଆଜି ଯୋଉ ପ୍ରଶ୍ନଟି ପଚାରିବେ ଏଟା ଶେଷ। ଏଇ ପେଣ୍ଡାଲରେ ଏଟା ପୁରା ୟୁଟ୍ୟୁବ ଲାଗିଛି। ଦେବା ଭାଇ, କିଙ୍ଗ ଦେବା, କିଙ୍ଗ ଦେବା ଭାଇ ଅଛନ୍ତି। ଏଇ ପ୍ରଶ୍ନଟି ଆଜି ପୁରା ଶେଷ ମୋ ଜୀବନରେ। ଦେଖିବା କଣ ଉତ୍ତର ଆସୁଛି। ବଜା ଟିକେ। ବହି ହେଲା ଆମର କଣ? ଗୌଣ ଦେଶ ଦୀପିକା। ଗୌଣ ଦେଶ ଦୀପିକା। ବହି ନାଁ ବି ଶୁଣି ନଥିବେ, ଢାବା ବାଡ଼େଇବେ। ରାଗ ଆସିବ କଣ? ଚଖି। କହିଲେ ବ୍ରଜ ବିଳାସୀ
ଯାଉ ଯାଉ ଯାଉ।
ହେଲା ବନେ ବି ହସି ହସି।
ବେଶ।
ଏ କୂଳରୁ ନେଇ ସେ କୂଳେ ଲଗାଇବି। କାଷ୍ଠ ଶିଳା ଖଗ ମୃଗ ସାଧୁ ସଙ୍ଗେ ମୋକ୍ଷ ଯୋଗ। କୋଉ ମୃଗ ଥିଲା କୁହ ତୁମ୍ଭକୁ ସେବି। ନିର୍ମଳ ପଦ ଧ୍ୟାଇ ବାପି। ନିର୍ମଳ ପଦ ଧ୍ୟାଇ ବାପି। କହିବ ସମାଜ ସକଳ ଗତି। ବାବାରେ, ଭାଗବତ ପଞ୍ଚସଖା ଯୁଗର ଭାଗବତକୁ ଅନୁବାଦନ କରି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଆଜ୍ଞା ପଦ ଅନୁବାଦନ କଲେ। କଣ କଲେ? କିରେ କାଷ୍ଠ ପାଷାଣ ଖଗ ମୃଗ ସାଧୁ ସଙ୍ଗମେ ମୋକ୍ଷ ଯୋଗ। ଆଜ୍ଞା, ମୋର କହିବାର କଥା ହେଲା, ରାଧାଙ୍କର ପାଦକୁ ସ୍ପର୍ଶ କରି ଜଣେ ମୃଗୁଣୀ ଆଜ୍ଞା ମୋକ୍ଷ ପାଇଥିଲା। ସେ ମୃଗୁଣୀ କିଏ? କଣ ପାଇଁ ରାଧାଙ୍କର ପାଦକୁ ଧରି ସେ ମୋକ୍ଷ ଯୋଗ ହେଇଥିଲା କହିବେ?
ଏ ସଖୀ, ମୋ ଘର ମ୍ୟାଉ ପୁଣି ମୋ ଘର ବିଲେଇ ପୁଣି ମତେ ମ୍ୟାଉ। ଏ ସହି, ଭଲସେ ଉତ୍ତର ଦେଲେ ପଚାରିଲେ ଟିକେ ପୁଅ। ଏ ବୋଉ, ଠିକ ଭାବରେ ଉତ୍ତର ଦେଲେ ନାବିକ ତାକୁ ନେଇକି ଆସିବ। ଡାକୁଅଛୁ ଗୋପ ନାରୀ, ନା ପାଣ ଗୋନାଉରି। ଆଗକୁ ଅଛି ବାପା, ଏତେ ବଡ କି ଏମିତି ତ ବାହାରାଣୀ ଲୋକ ଠିକ, ତ ମାରାଣୀ ତ ଶାଶୁ ଶ୍ୱଶୁରାଣୀ ଠିକରେ ଠିଆ ହବ। ନା ପାଣ ଗୋନାଉରି, ଡାକୁଅଛୁ ନା ବନେ କୂଳେ ଆସ ନାଉରି।
କଥାରେ ଗୀତରେ କରି ଲମ୍ବା ହେଇଛି ଆଜ୍ଞା। ସତ୍ୟ ଯୁଗରେ ଦୁଇ ଜଣ ସଖୀ ଥିଲେ। ଦୁଇ ଜଣ, ସେ ଜଣେ ହେଲା ଚନ୍ଦ୍ରାବଳୀ, ଆଉ ଜଣଙ୍କ ସାର୍ ମନେ ପଡୁନି। ଦୁଇ ଜଣ ସଖୀ ଯେତେବେଳେ ଜଣେ ତପସ୍ୟା କରିବା ଭିତରେ ଯେତେବେଳେ ଦଧି ଧରିକି ଯାଉଛନ୍ତି ଆଜ୍ଞା, ପଦାଘାତ ହେଇଯାଇଛି। ପଦାଘାତ ହେଇଯାଇଛି, ଋଷି ଅଭିଶାପ ଦେଇଛନ୍ତି, ତମେ ଯୋଉ ପଶୁ ଭଳିଆ କର୍ମ କରିଛ, ତମକୁ ପଶୁ ଜନ୍ୟ ଜନ୍ମ ହବ, ଯାଅ ମୃଗ ଜନ୍ୟ ଜନ୍ମ ହବ, କେବଳ କୃଷ୍ଣ ରାଧାଙ୍କର ପାଦ ସ୍ପର୍ଶରେ ତମେ ମୁକ୍ତି ହେଇଯିବ। ଆଉ ଶୁଣ ଗଲାଉନ ବଚନ ତୋହରି, ଯାହା ପୁଛା କଲ ବାରି। କଣ କୁଆଡେ ଆଇଛି ତମ ବୋପା ବାହାଘର ଦେଖ।
ହେ ପଛ ଝିଅ।
ଏ ସଭା ମଧ୍ୟରେ ସଠିକ ଭାବରେ, ଏ ସଭା ମଧ୍ୟରେ ସଠିକ ଭାବରେ ସଠିକ ଦେଲି ବତାଇ ଗୋ ଭାଗ ଘାଟର ପୁଅ। ଧୀରେ ନାବ ତୋର ବାଗ ଆଗ ଘାଟର ପୁଅ।
ଏ ପୁଅ, ସ୍ପିକର ଧରି ତ ଯାହେଲେ ଗୋଟେ ଗାଇବା ଆଉ। ହଉ, ଠିକ ଅଛି, ବଜା। କିଆ କା କଥା ଧରିବା, ବଜା। ବାପାରେ, ବୋଇଲେ ଚାଣକ୍ୟ ପୁଣି ବୋଲିବେ। କଣ ବୋଲିବେ କିରେ? କିରେ ହୀନ ସେବା ନ କର୍ତ୍ତବ୍ୟ ରେ କର୍ତ୍ତବ୍ୟ ମହତାଶ୍ରୟେ, ହେ ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା ଶୁଣୁତା। ଆଜ୍ଞା, ମୋର କହିବାର କଥା ହେଲା, ବିନା ଆଶ୍ରୟରେ ଯେଉଁମାନେ ଆଜ୍ଞା ଜୀବନ ନିର୍ଦ୍ଧାରଣ କରନ୍ତି, ସେମାନଙ୍କୁ ମୁଁ ପାର କରିବି ନାହିଁ। ଯେଉଁମାନଙ୍କର ପ୍ରକୃତରେ ଆଶ୍ରୟଦାତା ଅଛନ୍ତି, ମୁଁ ସେମାନଙ୍କୁ ପାର କରିବି। କଥାଟା ରହିଲା ଆମର କବିତା ବନିତା ଲତା। ଆଜ୍ଞା, କବି ଜଣେ ହେବାକୁ ହେଲେ ମା ସରସ୍ୱତୀଙ୍କର କିମ୍ବା ଭଗବାନଙ୍କର ବିଭୁ ଆଶ୍ରିତ କିଛି କୃପା ନହେଲେ ଜଣେ କବି ହେଇପାରିବ ନାହିଁ। ବନିତା, ବନିତା କହିଲେ ଆଜ୍ଞା ଜଣେ ଝିଅକୁ ବୁଝାଏ। ଯେତେବେଳେ ଆଜ୍ଞା ଜଣେ ଝିଅ ଛୋଟ ଅବସ୍ଥାରେ ବା ଶିଶୁ ଅବସ୍ଥାରେ ଥାଏ, ସେତେବେଳେ ଆଜ୍ଞା ତା ମା ବାପା ହେଫାଜତରେ ରୁହେ, ହଁ କି ନାହିଁ ଆଜ୍ଞା? ଯେତେବେଳେ ଯୌବନ ଅବସ୍ଥାକୁ ଆସେ ସେ ଝିଅ, ସେତେବେଳେ ଆଜ୍ଞା ତା ସ୍ୱାମୀର ହେଫାଜତରେ ରୁହେ। ଯେତେବେଳେ ବୃଦ୍ଧା ଅବସ୍ଥାକୁ ଆସନ୍ତି, ସେତେବେଳେ ତା ପୁଅ ଝିଅର ହେଫାଜତରେ ରୁହେ। କବିତା ବନିତା ଓହୋ, ଲତା। ଲତା କହିଲେ ଆଜ୍ଞା ଆମେ ଗୋଟେ ଲତା ଜନିତ ଗଛ ଲଗେଇବା, କଲରା, କାକୁଡ଼ି, ଏମିତି କେତେ ପ୍ରକାରର ଅଛି ଆଜ୍ଞା। ଗୋଟିଏ ରଞ୍ଜା ନହେଲେ ଉପରକୁ ଚଢିବ। ସମସ୍ତଙ୍କର ସାରା ସମଗ୍ର ଦେଶରେ ବା ପୃଥିବୀ ସମସ୍ତଙ୍କର କିଛି ନହେଲେ ଆଶ୍ରୟ ଅଛନ୍ତି। ସେଇଭଳିଆ ଏ ଘାଟ କୂଳରେ ଆଜ୍ଞା ଏମାନଙ୍କର ଆଶ୍ରୟଦାତା କିଏ? ବଜା ଏଇଠୁ କହିବା। ଆଶ୍ରୟ ଦାତାକୁ ଡାକଲ, ଆଶ୍ରୟ ଦାତାକୁ ଡାକ, ଆଶ୍ରୟ ଦାତାକୁ ଡାକିଲେ ଲୋ ଯାଇ ପାର କରିଦେବି ରହି ଗୋ। ଯେତେବେଳେ ପାର ହେବ ଘାଟେ ରହି ଗୋ।
ବଉଳେ।
ଓ ଲଢ଼ାଇ।
ପୁଅ କହୁଛନ୍ତି, ତମର ଯିଏ ଆଶ୍ରୟଦାତା ତାକୁ ଡାକିଲେ ମୁଁ ପାର ଏ ବଉଳେ, ଆଉ ଭାଗବତରେ ଲେଖିଲେ ଏ ପିଣ୍ଡ ବ୍ରହ୍ମାଣ୍ଡ ଏକ
କରିଦେବି। କଣ? ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଆଜ୍ଞା, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ।
ପଣ୍ଡିତ ପିଣ୍ଡରେ ଯୋଉଟା ବ୍ରହ୍ମାଣ୍ଡରେ, ସେ ପିଣ୍ଡରେ ଆଜ୍ଞା ନାରାୟଣ ଅଛନ୍ତି, ବ୍ରହ୍ମାଣ୍ଡରେ ଆଜ୍ଞା ନାରାୟଣ ଅଛନ୍ତି। ଏ ବଳେ ଏ ଯେ ମତେ କରୁଥାଇ ଆସ ସେ ମୋର ଭକତ ବିଶ୍ୱାସ। ସକଳ ପଦେ ନାରାୟଣ ଅନାଦି ପରମ କାରଣ। ଆଉ ଶୁଣ ନାଉରି ବଚନ କହରି, ଯାହା ବୁଝା କଲ ବାରିରେ, ଯାହା ବୁଝା କଲ ବାରି। ଆଉ ଆଶ୍ରୟ ଦାତା ଯେ ମୁରାରୀ ଅଟନ୍ତି, ଆଶ୍ରୟ ଦାତା ଯେ ମୁରାରୀ ଅଟନ୍ତି, ଦେଖ ପ୍ରଭାତରେ ପୁରୀ ଗଦିବର। କରନ୍ତି ଯମୁନା ପାରି ଗଦିବର।
ଏ ଗୋପୀମାନେ ସମସ୍ତ କଳି ପ୍ରସଙ୍ଗକୁ ଚାଲ।
ଏ ବଉଳେ, ଶାନ୍ତନୁ ପୁଅ ସାଙ୍ଗରେ କରିହେଲେ ମତେ ଭଲ ଲାଗିବନି।
ସତ କହୁଛ?
ଏ ବଉଳେ, ତମେ ଲାଗିଗଲେ ମୁଁ ଭଲ ହବ ଲୋ ବଉଳେ, ତମେ ଲାଗିଥାଅ।
ଧର ସଖୀ ଯେ ତୁଳି ଛାଟ। ଧର ସଖୀ ଯେ ତୁଳି ଛାଟ। ଚାପଟା କେମିତି ବାଜିବ? ଖାଲି ମାରଲେ ଚାପଡ଼ା ହୋଇ। ଆରେ ଚୁଲି ପୋଷା ତୁ କାହୁଁସି ଭାଷା।
କିଲୋ ହଜାରି ବଜାରି
ମାଛି ମାରି ସାଲା। ସୁନା ପିତ୍ତଳ ହବ କିଲୋ? ଛଡ଼ାଇ ଦେ ମୁଁ ତ କାଟି।
ଗଉଡ଼ୁଣୀ କେତେ କରୁଛ କଳି, ଏ ମଝି ଶାଳୀକୁ ମୋ ଦେବି ମୁଟା କଦଳୀ। ପଛ ଶାଳୀ ଗୋଟି ହବ ମୋର ସଙ୍ଗାତ, ଆଜ୍ଞା ହେ ମୋର ସଙ୍ଗାତ। ଏ ପୁଅ, ଏ ଭୂଷଣ ଛକରେ ଦିନେ ମାରିଛି ହାତ। ଆଗ ଶାଳୀ ଗୋଟି ହବ ଶ୍ୱଶୁର ଝିଅ, ଆଜ୍ଞା ହେ ଶ୍ୱଶୁର ଝିଅ। ମେଲେଇ ଦେଇ କହୁଛି ଯେତେ ନଉଛ ନିଅ। ପେଟିନି ଶାଳୀଟି ହବ ମୋ ଦେଢ଼ ଶାଶୁ, ଆଜ୍ଞା ହେ ମୋ ଦେଢ଼ ଶାଶୁ। ଜନ୍ମରୁ ଶ୍ୱଶୁର ତାକୁ କରିଛି ଖାସୁ। ସିପୁନୁ ଶାଳୀଟି ହବ ମାନ୍ୟରେ I, ଆଜ୍ଞା ହେ ମାନ୍ୟରେ I. ଦେଖିଲି ଦିନେ ନାହିଁ। ମନେ ମନେ ଭାବୁଛି ସେ ଭାରି ସୁନ୍ଦର, ଆଜ୍ଞା ହେ ଭାରି ସୁନ୍ଦର। ଜମା କାମ କରୁନାହିଁ ତାର ଦିଅର। ଶାଳୀଟି ଦେଖ ଡାଲା ଧଡ଼ଧଡ଼ି, ଆଜ୍ଞା ହେ ଡାଲା ଧଡ଼ଧଡ଼ି। ଲହ ଯେତେ ଏତେ ତାର ଯାଇଛି ପୁଡ଼ି। ଆଜ୍ଞା, ମଶାଣିଆ ଛକରେ ଦେଲି ମୋ ମୁଟା କଦଳୀ। ଆଲୋ ଆଲୋ ବଜାରିଏ, ବଜାର ବଜାର ଠାକୁରକୁ ଏକା ତ ଘୋଡ଼ାରେ ଶାସନ କରିବି ଲୋ, ଶାସନ କରିବି। ରୁହ ମାଇ ତ ଝିଅ ତୋତେ କେତେ ରାଗ ପାର କରିବ ବାପି ନାରିକ।
ସେତିକି। ଧନ୍ୟବାଦ, ବିଶ୍ରାମ କରନ୍ତୁ। ଆସନ୍ତୁ ବୁଢ଼େଇ।